କଳାହାଣ୍ଡି ଜିଲ୍ଲା ନର୍ଲା ଅଗ୍ନିଶମ ବିଭାଗର ଷ୍ଟେସନ ଅଧିକାରୀ ଅନୁପମ ବାଗ ଭିଜିଲାନ୍ସ ହାତରେ ଧରାପଡ଼ିଲେ। ଖବର ମୁତାବକ, ଛତିକୁଡ଼ା ଗ୍ରାମର ବରୁଣ ସାହୁ ନାମକ ବ୍ୟକ୍ତିଙ୍କର କାର 17/9/2020 ତାରିଖରେ ରାତ୍ର 12 ଘଣ୍ଟା ସମୟରେ ପୋଡ଼ି ଯାଇଥିଲା ଏବଂ ନର୍ଲା ଅଗ୍ନିଶମ ବିଭାଗ ଆସି ନିଆଁକୁ ଲିଭାଇଥିଲା। ଏହି ଘଟଣାକୁ ନେଇ କାର ଇନ୍ସୁରାନ୍ସ ସାର୍ଟିଫିକେଟ୍ କରାଇବା ପାଇଁ ବରୁଣ ସାହୁ ନର୍ଲା ଅଗ୍ନିଶମ ବିଭାଗ ଅଧିକାରୀ ଅନୁପମ ବାଗଙ୍କ ଦ୍ୱାରସ୍ଥ ହୋଇଥିଲେ। ସାର୍ଟିଫିକେଟ୍ ଦେବା ନାଁରେ 4000 ଟଙ୍କା ଲାଞ୍ଚ ମାଗିଥିଲେ। ଏହାକୁ ନେଇ ଭିଜିଲାନ୍ସର ସହାୟତା ନେଇଥିଲେ ବରୁଣ ସାହୁ। ଆଜି 23 ତାରିଖ 12 ଘଣ୍ଟା ସମୟରେ ଭବାନୀପାଟଣା ଡିଏସ୍ପି ସତ୍ୟବାନ ମହାନନ୍ଦଙ୍କ ନେତୃତ୍ୱରେ ଏକ ଟିମ୍ ପୂର୍ବ ଯୋଜନା ମୁତାବକ 4000 ଟଙ୍କା ବରୁଣ ସାହୁ ଅଫିସରେ ଅଗ୍ନିସେବା ଅଧିକାରୀଙ୍କୁ ଦେବା ସମୟରେ ଭିଜିଲାନ୍ସ ଧରିଥିଲେ। ତାଙ୍କୁ ଅଧିକ ପଚରାଉଚରା ପାଇଁ ଭବାନୀପାଟଣା ଭିଜିଲାନ୍ସ ବିଭାଗକୁ ନେଇ ଯାଇଥିଲେ। କଳାହାଣ୍ଡିରୁ ପ୍ୟାରିଲାଲ ଦୁର୍ଗାଙ୍କ ରିପୋର୍ଟ, ତଦନ୍ତ ନ୍ୟୁଜ୍।